ସୁନ୍ଦରଗଡ଼ରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁନ୍ଦରଗଡ଼ରେ ଯାହା ନିର୍ବାଚନ ହେବା ପାଇଁ ଯାଉଛି, ଏଥିପାଇଁ ଆଜି କେଉଁ କେଉଁ ଦଳର କେଉଁ କେଉଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବାର ପ୍ରକ୍ରିୟା ରହିଛି ଏବଂ ମୋଟାମୋଟି ସୁନ୍ଦରଗଡ଼ରେ ନିର୍ବାଚନୀ ଉଷ୍ମତା ବେଶ ସ୍ପଷ୍ଟ ଭାବରେ ବାରି ହେଲାଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନ ହେଉଛି ନାମାଙ୍କନ ପତ୍ର ଦାଖଲର ତାରିଖ ଏବଂ ଆଜି ଶେଷ ଦିନକୁ ହିଁ ସବୁ ଦଳ ଅପେକ୍ଷା କରିଥିଲେ। ଯଦି ସୁନ୍ଦରଗଡ଼ର କଥା କହିବା, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଆଦିବାସୀ ନେତା ଜସ୍ ତିର୍କି ଏବଂ ବିଜେଡିରୁ ସୁନିତା ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯୋଉ ଗୋଟେ ରାଜନୈତିକ ଉଷ୍ମତା ବର୍ତ୍ତମାନ ବାରି ହେଇଯାଉଛି, ସାରା ସୁନ୍ଦରଗଡ଼ ଅଞ୍ଚଳ ଲୋକାରଣ୍ୟ ହେଇ ଉଠିଛି। ସବୁ ଦଳ ପାଖାପାଖି 35,000ରୁ 40,000 ଲୋକ ବର୍ତ୍ତମାନ ସୁନ୍ଦରଗଡ଼ରେ ଭିଡ଼ ହେବା ଆରମ୍ଭ ହେଇଗଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ଯାହାକି ସେମାନେ ପ୍ରାର୍ଥୀମାନେ ଆସିକି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। ଏ ତ ରହିଲା ଲୋକସଭାର ତଥ୍ୟ। ନିଶ୍ଚିତ ଭାବରେ ଯଦି ବିଧାନସଭା ଦେଖିବା, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ଯୋଗେଶ ସିଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ତା ସହିତ କୁସୁମ ଟେଟେ ଏବଂ ତଳସରାର ଡକ୍ଟର ପ୍ରଫୁଲ୍ଲ ମାଝୀ ବିଧାୟକ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କରିବାର ଅଛି, ସେପରି ଷ୍ଟିଫେନ ସରେଙ୍ଗ ବିଜେଡିରୁ। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ଯୋଉ 7ଟି ନିର୍ବାଚନ ମଣ୍ଡଳୀ ରହିଛି, 7ଟି ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀମାନେ ଏବଂ ଲୋକସଭାର ଯୋଉ ପ୍ରମୁଖ 3ଟି ଦଳ ଅଛନ୍ତି, ସେ ଦଳର ପ୍ରାର୍ଥୀମାନେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଜସ୍ ତିର୍କି, ସୁନିତା ବିଶ୍ୱାଳ, ତ ନିଶ୍ଚିତ ଭାବରେ ଏମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତ ଗୋଟେ ରାଜନୈତିକ ଉଷ୍ମତା ସାରା ଅଞ୍ଚଳରେ ବାରି ହେଇଯାଉଛି ଆଉ ଏହାକୁ ନଜର ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ସୁନ୍ଦରଗଡ଼ ସହରରେ ଗ୍ରହଣ କରାଯାଇଛି। ଆଉ କିଭଳି ଭାବରେ ସୁରୁଖୁରୁରେ ପ୍ରାର୍ଥୀମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ, ସେ ଦୃଷ୍ଟିକୋଣରୁ ଯୋଉ ରିଟର୍ଣ୍ଣିଂ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁରରେ ଯଦିଓ ତୃତୀୟ ପର୍ଯ୍ୟାୟରେ ଅଛି, କିନ୍ତୁ ବରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ ସମ୍ବଲପୁର ପାଖ ବରଗଡ଼ ନିର୍ବାଚନ ମଣ୍ଡଳୀରେ ବେଶ ନିର୍ବାଚନୀ ଉଷ୍ମତା କଥା କୁହାଯାଉଛି। ଆଜି ଶେଷ ଦିନ ନାମାଙ୍କନ ପତ୍ର ପାଇଁ କେଉଁ କେଉଁ ପ୍ରାର୍ଥୀମାନେ ଆଜି ନାମାଙ୍କନ ଭରିବାର ସମ୍ଭାବନା ରହିଛି? ଗତକାଲି ତ ଚିତ୍ର ଆସିଥିଲା, ସୁରେଶ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ ଏମାନେ ନାମାଙ୍କନ ଭରିଥିଲେ ଏବଂ ମୁହାଁମୁହିଁ ହୋଇଥିଲେ ଗୋଟିଏ ଜାଗାରେ କେମିତି ସକାରାତ୍ମକ ଢଙ୍ଗରେ। ତ ଆଜି କେଉଁ ପ୍ରାର୍ଥୀମାନେ ବରଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଦାଖଲ କରିବାର ଅଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଗତକାଲି ବିଜେପିର ଯେଉଁ ହେଭିୱେଟ୍ ନେତାମାନେ ଥିଲେ ଲୋକସଭା ନିର୍ବାଚନ ପାଇଁ, ସୁରେଶ ପୂଜାରୀ କୁହନ୍ତୁ, ତାଙ୍କର ବିଧାନସଭା ପ୍ରାର୍ଥୀ ଯିଏ ଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, ସମସ୍ତେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ବିଜେଡ଼ି ମଧ୍ୟ ସାରିଦେଇଛି। କେବଳ ଆଜି କଂଗ୍ରେସ କରିବାର ସୂଚନା ରହୁଛି। ଅନ୍ୟପଟେ ଆମେ ଯିବା ଯଦି ବର୍ତ୍ତମାନ ସମଗ୍ର 2019 ଓଡ଼ିଶା ନିର୍ବାଚନକୁ ଦେଖିବା, ସବୁଠାରୁ ବଡ଼ ଫୋକସ୍ ରହୁଛି ବରଗଡ଼ ଉପରେ। ଯେହେତୁ ନିଜେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଉଠୁଛନ୍ତି, ବିଜେପୁର ବିଧାନସଭା ଆସନରେ ଲଢ଼ୁଛନ୍ତି। ତ ଆଜି ଗତକାଲି ରାତିରେ ବିଜେପି ତାର ପ୍ରାର୍ଥୀ ଡିକ୍ଲେୟାର କରିଛି, ବିଜେପୁର ପ୍ରାର୍ଥୀ ଡିକ୍ଲେୟାର କରିଛି। ତ ସିଏ ହୁଏତ ଆଜି ନମିନେସନ୍ କରିପାରନ୍ତି ଓ ଆମେ ଅନୁମାନ କରିବା, ଯେହେତୁ ଆଜି ଶେଷ ଦିନ ରହୁଛି। ଅନ୍ୟପଟେ ଯଦି କହିବା, ସମଗ୍ର ରାଜନୀତିକୁ ନେଇକରି ଯଦି କହିବା, ବରଗଡ଼ରେ ବର୍ତ୍ତମାନ ଗୋଟେ ପ୍ରକାର ଉଷ୍ମତା ଲାଗି ରହିଛି, ଯେହେତୁ ହେଭି ୱେଟ୍ ନିର୍ବାଚନ ହେବାକୁ ଯାଉଛି। ଅନ୍ୟପଟେ ଗତକାଲି ବିଜେପିର ଯେଉଁ ଗୋଟି ଚାଳନା କରାଯାଇଛି, ସେ ଗୋଟି ଚାଳନା ଅନୁସାରେ ସନତ ଯେଉଁ ରହୁଛନ୍ତି, ତାଙ୍କ ପ୍ରାର୍ଥୀ ଯିଏ ରହୁଛନ୍ତି ସେ ବିଜେପୁରର, ଆଉ ସେ ଅଞ୍ଚଳ ସେ ଗୌନ୍ତିଆ, ତାଙ୍କ ପୂର୍ବପୁରୁଷଙ୍କ ସେ ଅଞ୍ଚଳ ପରେ ଖାତିର ରହିଛି, ପ୍ଲସ୍ ତାଙ୍କର କିଛି ସଂଗଠନ ମଧ୍ୟ ରହିଛି, ଯାହାକୁ ବିଜେପି ଆଖି ଆଗରେ ରଖିକି ତାଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଜଣେ ହେଭିୱେଟ୍ ପ୍ରାର୍ଥୀଙ୍କୁ ଦେଇଛି, ସେ ପୂର୍ବରୁ ବିଧାୟକ ଥିଲେ ରିପୁ ସେଠ, ତାଙ୍କର ମଧ୍ୟ ପ୍ରଭାବ ରହିଛି। ଏପଟେ ନିଜେ ବିଜେଡ଼ି ସୁପ୍ରିମୋ ସେଇ ଜାଗାରେ ଉଠୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ବିଜେପୁରରେ ଗୋଟେ ଯେଉଁ ନିର୍ବାଚନ ହେବ, ସେ ଗୋଟେ ହେଭିୱେଟ୍ ନିର୍ବାଚନ ହେବ। ତାର ପ୍ରଭାବ ପଡ଼ୁଛି ବରଗଡ଼ ଜିଲ୍ଲାରେ। ଅନ୍ୟ ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବା, ଅତାବିରା କୁହାଯାଇପାରୁ, ଆପଣଙ୍କର ସଇଲା କୁହାଯାଏ, ବିଭିନ୍ନ ଯେଉଁ ରହୁଛି, ବରଗଡ଼ କୁହାଯାଏ, ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯାହାଫଳରେ କି ବରଗଡ଼ରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ବା ହଲଚଲ ସୃଷ୍ଟି ହେବା ଆରମ୍ଭ ହୋଇସାରିଛି। ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଲାଗିଛି ଯେ କେଉଁ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ତାଙ୍କର କ'ଣ ରହିବା ଅଭିଭାଷଣ ରହିବ, ସେମାନେ କ'ଣ ଚିନ୍ତା କରିକି କ'ଣ ଚିନ୍ତା କରୁଛନ୍ତି ବରଗଡ଼ ପାଇଁ, ତାକୁ ନେଇକି ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ମଧ୍ୟ ଲୋକ ଶୁଣିବା ପାଇଁ ଉତ୍ସୁକତା ଲାଗି ରହିଲାଣି। ତ ମୋଟାମୋଟି କହିବାକୁ ଗଲେ ବରଗଡ଼ରେ ନିର୍ବାଚନୀ ମାହୋଲ ବର୍ତ୍ତମାନଠୁ ଆରମ୍ଭ ହୋଇସାରିଛି ଆଉ ନିର୍ବାଚନୀ ହାୱା ଆରମ୍ଭ ହୋଇଗଲାଣି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।